ସରକାରଙ୍କ ଉପରେ ନିର୍ଭର କରେ କିଏ କେତେ ଦିନ ରହିବା କଥା, ସରକାର ନିଷ୍ପତ୍ତି ନିଅନ୍ତି। କୋଉଠି କିଏ କଲେକ୍ଟର ହେବ ସରକାର ନିଷ୍ପତ୍ତି ନେବେ, କୋଉଠି କିଏ ସେକ୍ରେଟାରୀ ହେବ ସରକାର ନିଷ୍ପତ୍ତି ନେବେ। କିଏ କେତେ ଦିନ ରହିଲା ନ ରହିଲା ତା ଉପରେ ମୁଁ ଯାଉନି। କଥା ହେଉଛି କାମ ହେଉଛି ନା ନାହିଁ ଦେଖିବା ଦରକାର। ଏଇଠି ଯିଏ ସଚୋଟ ଅଫିସର ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସର ବି ଅଛନ୍ତି। ଏମାନେ ଓଡ଼ିଶା କେଡ଼ର କି ଇଣ୍ଡିଆ ଭିତରେ ତ IAS IPS ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଆଙ୍କେ ବିଜେପି ଵାଲା ଯେଉଁ ସରକାର କରିଛନ୍ତି, ଆଙ୍କେ ଇଣ୍ଡିଆ ଭିତରେ ଆଣିବେ ନା ଇଣ୍ଡିଆ ବାହାରୁ ଆଣିବେ? ଓଡ଼ିଶାର ଯେଉଁ IAS IPS ତାଙ୍କ ଭିତରୁ ଦେବେ ନା ଓଡ଼ିଶା ବାହାରୁ ଆଣିକି ଥୋଇବେ? ଏଇଠି ତ ଓଡ଼ିଶା ଭିତରୁ ଦେବେ। ହେଲେ ଯେଉଁମାନେ 15 ବର୍ଷ 20 ବର୍ଷ ହେଲା କାମ କରିଛନ୍ତି, ଯେଉଁମାନେ ଜିଲ୍ଲାପାଳଠୁ ଆରମ୍ଭ କରି ବିଭିନ୍ନ ଜାଗାରେ କାମ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, ଆଙ୍କ ବଙ୍ଗୋପସାଗର ତାଙ୍କୁ ଫିଙ୍ଗିଦେବେ ନା କ'ଣ? ଏବେ ମାଥୁନକୁ କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଅର୍ବାନ ସେକ୍ରେଟାରୀ କେଉଁଠିକି ଦେଲେ? କେଉଁଠି ଦେଲେ? ଓଡ଼ିଶା ଭିତରେ ଦେଲେ ନା ଓଡ଼ିଶା ବାହାରେ ଫିଙ୍ଗିଦେଲେ? କିଛି ନାହିଁ।